ସଡ଼କ ସୁରକ୍ଷା ଆଇନକୁ ଆଖିଠାର। ଓଭରଲୋଡିଂ ନିୟମକୁ ବେଖାତିର କରି ରାସ୍ତାରେ ବେଧଡ଼କ ଚାଲିଛି ଗାଡ଼ି ମୋଟର। ମାଲ ପରିବହନ ହେଉ କି ଯାତ୍ରୀ, ଜାତୀୟ ରାଜପଥରେ ବି ନିୟମ ଉଲ୍ଲଂଘନ। ଏପଟେ ମୁକାବିଲା ପାଇଁ ପରିବହନ ବିଭାଗର 6 ଦିନିଆ ସ୍ପେଶାଲ ଡ୍ରାଇଭ୍। ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଲଗାଣ ବର୍ଷା। ଆଜି ବି ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଭିଜିଲାନ୍ସ ଜାଲରେ ଫାଣ୍ଡି ବାବୁ। ବେଲ୍ କରାଇବାକୁ 15,000 ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଗଞ୍ଜାମ ଭେଜିପୁଟ ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ସ୍ୱାଇଁ। ରେଡ୍ ହ୍ୟାଣ୍ଡେଡ୍ ଟଙ୍କା ଜବତ ପରେ ଅଭିଯୁକ୍ତ ପୋଲିସ ବାବୁଙ୍କ ଘରେ ବି ଛାନଭିନ୍ କଲା ଭିଜିଲାନ୍ସ ଟିମ୍। ଅର୍କ ଓ ଏକାମ୍ର କ୍ଷେତ୍ରରେ ଉନ୍ନତି ପାଇଁ ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷ ଏନ୍ଏମ୍ଏର ଏନ୍ଓସି। ଓବିସିସି ଡିପିଆର୍କୁ ତର୍ଜମା ପରେ ପ୍ରକଳ୍ପ ପାଇଁ ଅନୁମତି। କୋଣାର୍କ ରେଗୁଲେଟେଡ୍ ଏରିଆରେ ହେବ foot overbridge, multi modal transit hub। ଏକାମ୍ରର ବିନ୍ଦୁସାଗର, କେଦାରଗୌରୀ, ଅନନ୍ତ ବାସୁଦେବ ମନ୍ଦିରର ହେବ ଉନ୍ନତିକରଣ। ପରିଣତ ବୟସରେ ବି ବୋହୁଛନ୍ତି ଅଭାବୀ ପରିବାରର ବୋଝ। 94 ବର୍ଷ ବୟସରେ ଦୋକାନ କରି ଗୁଜରାଣ ମେଣ୍ଟାଉଛନ୍ତି ବାଲେଶ୍ୱର ମାଣିଖମ୍ବର ହର ମାଉସୀ। କିଡନୀ ରୋଗରେ ପଡ଼ିଥିବା ପୁଅର ଚିକିତ୍ସା ପାଇଁ ପାଖରେ ନାହିଁ ଟଙ୍କା। ସେପଟେ ପାଣିରେ ପଡ଼ିଲା ନିର୍ବାଚନ ବେଳେ ନେତାଙ୍କ ପ୍ରତିଶ୍ରୁତି, ଏଯାଏଁ ମିଳିନି ମୁଣ୍ଡ ଉପରେ ଛାତ। କିଏ ହେବେ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ? ଶଶି ଥରୁର ଓ ଗେହଲଟଙ୍କ ନାଁ ଚର୍ଚ୍ଚା ଭିତରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କୁ ଡାକି ଆଲୋଚନା କଲେ ସୋନିଆ। ସେପଟେ ରାହୁଲଙ୍କୁ ହାଇକମାଣ୍ଡ କରିବାକୁ ହରିୟାଣା କଂଗ୍ରେସର ବି ପ୍ରସ୍ତାବ ଗୃହୀତ। ମୋହାଲି ଟି20ରେ ବଡ଼ ସ୍କୋର ସତ୍ତ୍ୱେ ବିଫଳତାର ସ୍ୱାଦ ଚାଖିଲା ଭାରତ। ଘରୋଇ ମାଟିରେ ଟିମ୍ ଇଣ୍ଡିଆକୁ 4 ୱିକେଟ୍ରେ ପରାସ୍ତ କଲା Australia. Cameron Green man of the match। 3 match ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ଅଷ୍ଟ୍ରେଲିଆ। 23ରେ ନାଗପୁରରେ ଦ୍ୱିତୀୟ ମ୍ୟାଚ୍। ଏବଂ ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ଶରତକାଳୀନ ଷୋଳପୂଜା। 16 ଦିନାତ୍ମକ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି କଟକରେ ମା କଟକଚଣ୍ଡୀ ଓ ଗଡ଼ଚଣ୍ଡୀ। ହୋମ, ଯଜ୍ଞ, ଚଣ୍ଡୀପାଠ ଭଳି ଭକ୍ତିମୟ ପରିବେଶରେ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼।